ହରି ଓମ୍ ନମଃ ଶିବାୟ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ପୂଜା ସାରି ମୁଁ ପହଞ୍ଚି ଯାଇଥିଲି ମଉସାଙ୍କ ଦୋକାନରେ, କାହିଁକି ନା କାଲି ହେଉଛି ନିର୍ଜଳା ଏକାଦଶୀକୁ ରୁକ୍ମିଣୀ ବିବାହ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପୁରୀ ମନ୍ଦିର ଯିବା ପାଇଁ, ମାନେ କାଳିଆର ବାହାଘର ପାଇଁ ଭାର ପ୍ରସ୍ତୁତ ଚାଲିଛି। ତ ଏଇଠି ଭକ୍ତମାନେ କେତେ କ'ଣ ଜିନିଷ ଦେଇଛନ୍ତି। ତ ନଡ଼ିଆ, କଦଳୀ, ପୋଟଳ, ଖମ୍ବା ଆଳୁ, କଖାରୁ, ଚିନି, ଚାଉଳ, ଡାଲି, ଘିଅ ସବୁ ପୁରା ଭରପୁର ମାତ୍ରାରେ ଭକ୍ତମାନେ ଯିଏ ଯାହା ଶ୍ରଦ୍ଧାପୂର୍ବକ ଏଇଠି ସବୁ ଥୋଇ ଦେଇକି ଯାଇଛନ୍ତି। ତ ଗାଡ଼ି ଆସିକି ଦ୍ୱାର ମୁହଁରେ ଲାଗିଗଲାଣି ଏବଂ ଏଇ ଭାଇମାନେ ସବୁ ଗାଡ଼ିରେ ଲୋଡ଼୍ କରିବାରେ ବ୍ୟସ୍ତ, କାହିଁକି ନା ଗାଡ଼ି ଏବେ ଯିବ ପୁରୀ ଅଭିମୁଖେ। ଆରେ ସତ କହିବାକୁ ଗଲେ ରଜା ପୁଅକୁ କ'ଣ ଖଜା ଅପୂର୍ବ, କିନ୍ତୁ ତା ବାହାଘର ଭୋଜିରେ କିଛି ଆମମାନଙ୍କୁ ଦେବା ପାଇଁ ସୁଯୋଗ ମିଳୁଛି, ସେତିକି ତାର ଆଶୀର୍ବାଦ। ଏଇଠି ସୁଡୁ ତାର କୁନି କୁନି ହାତରେ ସିଏ ବି କାନ୍ଦୁଳି କାନ୍ଦି ବୋହି ନେଇଯାଉଛି। ତ ସେପଟେ ଭାର ବୁହା ଚାଲିଥାଏ ଏବଂ ଏପଟେ ଭାଉଜ କହିଲେ, ଆସିଛ ତ ମଣ୍ଡା ପିଠା ଖାଇଦେଇ ଯାଅ। ତ ବାସ୍, ଖାଇସାରି ଘରକୁ ଆସିଲା ପରେ ମୁଁ ଯେହେତୁ ଗୁରୁବାର ଥିଲା, ତ ମୁଖ୍ୟ ଦ୍ୱାରର ଦୁଇ ପଟେ ହଳଦୀ ଆଉ ସିନ୍ଦୁରରେ ସ୍ୱସ୍ତିକ ମଧ୍ୟ ଆଙ୍କିଦେଲି।